ନେପାଳରେ ଜଳପ୍ରଳୟ, ବିନାଶକାରୀ ବନ୍ୟା ଆଣିଲା ବିଭୀଷିକା। ସୁନାମି ଭଳି ପ୍ରଖର ସ୍ରୋତ ମାଡ଼ି ଆସିଲା, ଭାଙ୍ଗିଲା, ଭସାଇଲା, ଜଳ ସମାଧି ଦେଲା। ଚାହୁଁ ଚାହୁଁ ଚାଲିଗଲା 150ରୁ ଅଧିକ ଜୀବନ। 1000ରୁ ଅଧିକ ଲୋକ ଏବେ ବି ନିଖୋଜ। ଏଥିରେ 133 ଜଣ ଭାରତୀୟ ରହିଛନ୍ତି। ନିଖୋଜକୁ ଖୋଜିବାକୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଭାରତ ପଠାଇଛି 10 ଟନ୍ ରିଲିଫ୍ ସାମଗ୍ରୀ। ନମସ୍କାର, ମୁଁ ମାନସ, ପ୍ରମେୟ ଡିଜିଟାଲର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପ୍ରମେୟ ଅପଡେଟ୍କୁ ସ୍ୱାଗତ କରୁଛି। ଆଜିର ପ୍ରସଙ୍ଗ ହେଉଛି, କାହିଁକି ନେପାଳରେ ଆସିଲା ବନ୍ୟା ଏବଂ କେମିତି ବନ୍ୟା ଆସିଲା? ସୁନାମି ଭଳି ମାଡ଼ି ଆସିଥିବା ଏହି ବନ୍ୟା ପ୍ରାକୃତିକ ନା ମନୁଷ୍ୟକୃତ? କୁହାଯାଉଛି, ନେପାଳରେ ଆସିଥିବା ଜଳପ୍ରଳୟ ପାଇଁ ଚୀନ ହିଁ ଦାୟୀ। ପ୍ରକୃତି ସହ ପଙ୍ଗା ପଡ଼ିଲା କି ମହଙ୍ଗା, ନା ବନ୍ୟା ବିଭୀଷିକାର ଅନ୍ୟ କିଛି କାରଣ ରହିଛି? ଏ ବାବଦରେ ବିସ୍ତୃତ ଆଲୋଚନା କରିବା। କାହିଁକି ଏପରି ବିନାଶକାରୀ ବନ୍ୟା ଆସିଲା, ଏଥିରେ ଦାୟୀ କିଏ? ଆମେ ଯଦି ନେପାଳର ବନ୍ୟା ସ୍ଥିତି କଥା କହିବା, ତେବେ ନେପାଳର ବିନାଶକାରୀ ବନ୍ୟା ଫ୍ଲାସ୍ ଫ୍ଲଡ଼୍ ଯୋଗୁଁ ଆସିଛି। ଚୀନ ଯେଉଁ ତିବ୍ବତ କ୍ଷେତ୍ରକୁ ଅଧିକାର କରି ରଖିଛି, ସେହି ସ୍ଥାନରେ ଫ୍ଲାସ୍ ଫ୍ଲଡ଼୍ ସ୍ଥିତି ସୃଷ୍ଟି ହୋଇଛି। ଅଚାନକ ଗ୍ଲେସିୟର ଲେକ୍ ଆଉଟବ୍ରଷ୍ଟ ହୋଇଥିଲା। କେମିତି ଆଉଟବ୍ରଷ୍ଟ ହୋଇଥିଲା ନା, ଗ୍ଲେସିୟର ବ୍ରଷ୍ଟ ଯେତେବେଳେ, ଲେକ୍ ଯେତେବେଳେ ଆଉଟବ୍ରଷ୍ଟ ହୁଏ, ଏଭଳି ଅଚାନକ ବନ୍ୟା ମାଡ଼ି ଆସେ। ଫଳରେ ତିବ୍ବତ ଏବଂ ନେପାଳର ସୀମାବର୍ତ୍ତୀ ଅଞ୍ଚଳରେ ଜଳପ୍ରବାହ ବଢ଼ିଗଲା। ତ୍ରିଶୂଲ ନଦୀ ଏବଂ ଭେଟାକୋଶ ନଦୀରେ ଅଚାନକ ବନ୍ୟା ଆସିଲା ଏବଂ ସୁନାମି ଭଳି ମାଡ଼ି ଆସିଲା ପାଣି। ସକାଳ ପ୍ରାୟ 9ଟା ବେଳକୁ ଏହା ନେପାଳର ରିସୁବା ଜିଲ୍ଲାର ପାଖାପାଖି ଅଞ୍ଚଳରେ ଜଳତାଣ୍ଡବ ସୃଷ୍ଟି କଲା ଏବଂ ନଦୀ ଜଳ ପୁରା ଅଞ୍ଚଳକୁ ନିଶ୍ଚିହ୍ନ କରିଦେଲା। 150ରୁ ଅଧିକ ଲୋକଙ୍କର ଏଥିରେ ଜୀବନ ଯାଇଛି। କେବଳ ଜୀବନ ଯାଇନି, 1000ରୁ ଅଧିକା ଲୋକ ନିଖୋଜ ରହିଛନ୍ତି। କାହିଁକି ଏ ଗ୍ଲେସିୟର ଲେକ୍ ବ୍ରଷ୍ଟ ହେଲା? ଏସବୁ ଚୀନ ଜାଣିଥିଲା କି, ନା ଚୀନ ଜାଣି ଚୁପ୍ ରହିଥିଲା? ନେପାଳକୁ ଚୀନ ଜାଣିଶୁଣି ବିପଦ ମୁହଁକୁ ଠେଲିଦେଲା କି? କାହିଁକି ଏ ବନ୍ୟା ଆସିଲା, ଏହାକୁ ଆମେ ଯଦି ଡିକୋଡ଼୍ କରିବାକୁ ଚେଷ୍ଟା କରିବା, ତେବେ ତାର ମୂଳ ସ୍ତରକୁ ଯିବାକୁ ପଡ଼ିବ। ପ୍ରଥମେ ଜାଣିବା କ'ଣ ଏଇ ଗ୍ଲେସିୟର ଲେକ୍। ଗ୍ଲେସିୟର ଲେକ୍ ହେଉଛି ତିବ୍ବତ ଏବଂ ନେପାଳର ସୀମାବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହୋଇଥିବା ହିମାଳୟର କିଛି ଛୋଟ ଛୋଟ ହ୍ରଦ। ଏହି ଛୋଟ ଛୋଟ ହ୍ରଦ ଗ୍ଲେସିୟର ଲିକ୍ ହେବା ଯୋଗୁଁ ଧୀରେ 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 ସୃଷ୍ଟି ହୋଇଥାଏ। ଏହା ବରଫ ଏବଂ ପଥରର ଖାଲୁଆ ଚଟାଣରେ ପାଣି ଜମିଥାଏ। ପାଣି ଜମିବା ଯୋଗୁଁ, ଲଗାତାର ପାଣି ଜମିବା ଯୋଗୁଁ ଏ ଧୀରେ ଧୀରେ ଫୁଲ୍ ହୁଏ ଏବଂ ଯେତେବେଳେ କୌଣସି ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ଆସେ, ଅର୍ଥାତ୍ ଭୂମିକମ୍ପ କିମ୍ବା ଅନ୍ୟ କୌଣସି କାରଣ ପାଇଁ କିମ୍ବା ବନ୍ୟା ପରିସ୍ଥିତି ପାଇଁ, ଇଏ ଧୀରେ ଧୀରେ ଫୁଲିଯାଏ ଏବଂ ଏ ଯେଉଁ ବନ୍ଧ, ଏ ଯେଉଁ ଲେକ୍ର ହ୍ରଦର ରହିଛି ବନ୍ଧ, ଇଏ ଭାଙ୍ଗେ। ଆଉ ଇଏ ଭାଙ୍ଗିଲା ମାନେ ଓ ଭୁଷୁଡ଼ିଲା ମାନେ ଅଚାନକ ଲେକ୍ ଆଉଟବ୍ରଷ୍ଟ ହୁଏ ଏବଂ ଅଚାନକ ନଦୀରେ ବନ୍ୟା ଆସେ। ଏ ବନ୍ୟା 17,000 ଫୁଟ ଉପରୁ ଆସିଥିଲା, ଉଚ୍ଚକୁ ଖସିଥିଲା। ବନ୍ୟା ପାଣି ଏତେ ପ୍ରଖର ଥିଲା ଯେ ସୁନାମି ପରି ଜନବସତି ଆଡ଼କୁ ମାଡ଼ି ଆସିଥିଲା ଏବଂ ଜନବସତିକୁ ନିଶ୍ଚିହ୍ନ କରିଦେଇଥିଲା, ଯାହା ଘଟିଛି ଗତକାଲି ନେପାଳରେ। ତେବେ ଏହି ଗ୍ଲେସିୟର ହ୍ରଦ ହଠାତ୍ ଭାଙ୍ଗିଲା କେମିତି? ଏହାର କାରଣ କ'ଣ ରହିଛି? ପ୍ରାଥମିକ ଆକଳନକୁ ଯଦି ଲକ୍ଷ୍ୟ କରିବା, ତେବେ ଉତ୍ତର ତିବ୍ବତୀୟ କ୍ଷେତ୍ରରେ ପ୍ରଥମେ ଭୂମିକମ୍ପ ଆସିଥିଲା। ଏହାର ତୀବ୍ରତା କେତେ ଥିଲା ନା 4.4 ଥିଲା। ଏଥିଯୋଗୁଁ ଦୁଇଟି ଗ୍ଲେସିୟରରେ ହିମସ୍ଖଳନ ହୋଇଥିଲା ଏବଂ ପରେ ପରେ ଏ ବିନାଶକାରୀ ବନ୍ୟା ଆସିଥିଲା। ଆମେ ଯଦି ଏହାକୁ ଡିକୋଡ଼୍ କରିକି ଦେଖିବା, ଏପରି କାହିଁକି ହେଲା, ଏପରି କାହିଁକି ହେଉଛି, ହଠାତ୍ କିଣି ଭୂମିକମ୍ପ ଆସିବାର କାରଣ କ'ଣ? ଆମେ ଯଦି ଚୀନର ତିବ୍ବତୀୟ କ୍ଷେତ୍ରକୁ ଯିବା, ଚୀନ ଯାହାକୁ ଅଧିକାର କରିକି ରଖିଛି, ଚୀନ ସେ ସ୍ଥାନରେ ବିକାଶମୂଳକ କାର୍ଯ୍ୟ ଜାରି ରଖିଛି ଏବଂ ଯେଉଁ କୁହନ୍ତି ଉତ୍ତୋଳନ କାର୍ଯ୍ୟ ଜାରି ରଖିଛି। ଆପଣ ଯଦି ଦେଖିବେ, ହିମାଳୟକୁ ଭଲ ଭାବେ ଲକ୍ଷ୍ୟ କରିବେ, ହିମାଳୟ ପ୍ରତ୍ୟେକ ବର୍ଷ କିଛି ନା କିଛି ଇଞ୍ଚ ତାର ବଢ଼ି ବଢ଼ିକା ଚାଲିଛି। ଆପଣ ଦେଖିବେ ଯଦି, ଏଭରେଷ୍ଟ ଧୀରେ ଧୀରେ ବଢ଼ି ବଢ଼ିକା ଚାଲିଛି। ଏବଂ ଏ କାହିଁକି ହେଉଛି ନା, ହିମାଳୟରେ ଯେତେବେଳେ ଫଲ୍ଟ ଲାଇନ୍ ରହିଛି, ଏ ଫଲ୍ଟ ଲାଇନ୍ ହିମାଳୟ ପ୍ଲେଟ୍ ଏବଂ ୟୁରେସିଆନ୍ ପ୍ଲେଟ୍କୁ ଯେତେବେଳେ ମାଡ଼ କରୁଛି, ଏ ଧୀରେ ଧୀରେ ଉଠୁଛି। ଆପଣ ଯଦି ଚୀନ କଥା ଦେଖିବେ, ଚୀନର ତିବ୍ବତୀୟ କ୍ଷେତ୍ର କଥା ଦେଖିବେ, ଚୀନ ତିବ୍ବତୀୟ କ୍ଷେତ୍ରରେ ଚୀନ ବିକାଶମୂଳକ କାର୍ଯ୍ୟ ଜାରି ରଖିଛି। ଗୋଟେ ପଟେ ଟ୍ରାନ୍ସ ହିମାଳୟରେ ଫଲ୍ଟ ଲାଇନ୍ ରହିଛି ଏବଂ ଯେତେବେଳେ ନେପାଳ, ଯେତେବେଳେ ଚୀନ ଏ ଯେଉଁ ତିବ୍ବତୀୟ କ୍ଷେତ୍ରରେ ବିକାଶମୂଳକ କାର୍ଯ୍ୟ ଜାରି ରଖୁଛି, ଏ ଫଲ୍ଟ ଲାଇନ୍ ଧୀରେ ଧୀରେ ବଢ଼ୁଛି ଏବଂ ଧୀରେ ଧୀରେ ବଢ଼ିବା ଯୋଗୁଁ ଏ ଚାପ ସୃଷ୍ଟି ହେଉଛି। ଆପଣ ଦେଖିବେ, ନେପାଳରେ ବନ୍ୟା ଆସିବାର କାରଣ ତିବ୍ବତ କ୍ଷେତ୍ରରେ ସବୁ ବଡ଼ ଭୂମିକମ୍ପ, ଯାହାର ତୀବ୍ରତା ରହିଥିଲା 4.4।
ଏ ଯେଉଁ ଭୂମିକମ୍ପ ହେଲା, ଏ ଭୂମିକମ୍ପ ପରେ ଗ୍ଲେସିୟର ଲେକ୍ରେ ଯେଉଁ ପାଣି ଜମି ଜମିକା ରହୁଥିଲା, ଏ ଯେଉଁ ବନ୍ଧ ଥିଲା, ତା'ର ବନ୍ଧ ଧୀରେ ଧୀରେ ଭାଙ୍ଗିଗଲା ଏବଂ ବନ୍ଧ ଭାଙ୍ଗିବା ପରେ 17,000 ଫୁଟ ଉପରୁ ପାଣି ଅଚାନକ ତଳକୁ ଖସିଥିଲା। ଆପଣ ଯଦି ଦେଖିବେ, ତିବ୍ବତ ଏବଂ ନେପାଳର ଯେଉଁ ସୀମାବର୍ତ୍ତୀ ଅଞ୍ଚଳ ରହିଛି, ସେ ଅଞ୍ଚଳରେ ଅଚାନକ 17,000 ଫୁଟରୁ ପାଣି ତଳକୁ ଖସିଥିଲା। ନଦୀର ଯେଉଁ ସଂକୋଚିତ ପଥ ଅଛି, ସେ ପଥ ମାଧ୍ୟମରେ ପାଣି ତଳକୁ ଖସିଥିଲା ଏବଂ ପାଣି ତଳକୁ ଖସିବା ଯୋଗୁଁ ଇଏ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଏବଂ କାହିଁକି ଏମିତି ସୃଷ୍ଟି ହେଲା ବନ୍ୟା ପରିସ୍ଥିତି, ଆମେ କହିବା। ଇଏ ଯେଉଁ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି, ଏକୁ ଆମେ ମନୁଷ୍ୟକୃତ କହିପାରିବା କିମ୍ବା ପ୍ରାକୃତିକ କହିପାରିବା। ଆପଣ ଯେତେବେଳେ ପ୍ରକୃତି ସହିତ ଖେଳିବେ, ଏଭଳିଆ ପରିସ୍ଥିତି ସୃଷ୍ଟି ହେବ। ଇଏ ଚୀନ ଜାଣି ଶୁଣି ଏଭଳି ସ୍ଥିତି କରିଥିବ ବୋଲି କୁହାଯାଉଛି। ଏ ଯେଉଁ ବନ୍ୟା ଆସିଛି, ଏ ବନ୍ୟା ପାଇଁ ପାଖାପାଖି 150ରୁ ଅଧିକ ଲୋକଙ୍କର ଜୀବନ ଯାଇଛି ଏବଂ 1000ରୁ ଅଧିକ ଲୋକ ନିଖୋଜ ହୋଇଛନ୍ତି ଏବଂ ଏ ନିଖୋଜ କାର୍ଯ୍ୟ ଏବେ ବି ଜାରି ରହୁଛି। ଆଜିର ଟପିକ୍ କିପରି ଲାଗିଲା, ଆମକୁ କମେଣ୍ଟ କରନ୍ତୁ। ଅଧିକରୁ ଅଧିକ ଖବର ଅପଡ଼େଟ୍ ପାଇଁ ପ୍ରମେୟ ଡିଜିଟାଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର। ପ୍ରମେୟ ଅପଡ଼େଟ୍କୁ ଏଇଠି ରଖୁଛୁ।